ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ତ ନିଶ୍ଚୟ ଭାବେ ଦେଖୁଥିବେ, କିନ୍ତୁ ଫ୍ରେଣ୍ଡସ୍, ବନ୍ଦ ହୋଇଯାଇଥିବା ନୂଆ ବୋହୂ ସିରିଏଲଟିକୁ ଦର୍ଶକମାନେ ଏ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଖାସ୍ କରି ଏହି ସିରିଏଲରେ ଅଭିନୟ କରୁଥିବା ରାଧିକା ଏବଂ ସ୍ୱାତିଙ୍କୁ ଲୋକମାନେ ବହୁତ ପସନ୍ଦ କରୁଥିଲେ, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲଟି ବନ୍ଦ ହୋଇଯାଇଛି, କିନ୍ତୁ ଲୋକମାନେ ରାଧିକା ସ୍ୱାତିଙ୍କୁ ଏ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ସମୟରେ ରାଧିକା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଗୋଟେ ଫଟୋ ପୋଷ୍ଟ କରିଛନ୍ତି, ଯେଉଁ ଫଟୋରେ ରାଧିକା ଗୋଟେ ଛୋଟ ଛୁଆକୁ ଧରି ଫଟୋ ଉଠାଇଛନ୍ତି। ଆଉ ଏହି ଫଟୋଟିକୁ ତାଙ୍କ ଫ୍ୟାନ୍ ମାନେ ଭାବୁଛନ୍ତି ଯେ ରାଧିକା ମା ହୋଇସାରିଲେଣି, କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ରାଧିକା ଏ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ଏହି କୁନି ଛୁଆଟି ହେଉଛି ରାଧିକାଙ୍କ ବଡ଼ ଭଉଣୀଙ୍କ କୁନି ପୁଅ, ଆଉ ତାଙ୍କ ବଡ଼ ଭଉଣୀଙ୍କ ପୁଅକୁ ଧରି ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଆଉ ଏହା ଛଡ଼ା ଆମେ ଯଦି ରାଧିକା ଓ ସ୍ୱାତିଙ୍କ ଲଭ୍ ଷ୍ଟୋରି ବିଷୟରେ ଜାଣିବା, ତ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ରାଧିକା ଏବଂ ସ୍ୱାତିକ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ ମଧ୍ୟ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାଧିକା ସ୍ୱାତିଙ୍କୁ କ'ଣ ବିବାହ କରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।